1 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 23 ଜାନୁଆରୀ 1897। 2 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଟକ ସହରର ଓଡ଼ିଆ ବଜାରଠାରେ। 3 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ? ଉତ୍ତର ଜାନକୀନାଥ ବୋଷ। 4 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ? ଉତ୍ତର ପ୍ରଭାବତୀ ବୋଷ। 5 ନମ୍ବର ପ୍ରଶ୍ନ, ଆମ୍ଭେ କେଉଁ ଦିନକୁ ନେତାଜୀ ଜୟନ୍ତୀ ଭାବେ ପାଳନ କରୁ? ଉତ୍ତର ଜାନୁଆରୀ 23। ଜାନୁଆରୀ 23କୁ ଆମେ ନେତାଜୀ ଜୟନ୍ତୀ ଭାବେ ପାଳନ କରୁ। 6 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? ଉତ୍ତର ସେ ଓକିଲ ଥିଲେ। 7 ନମ୍ବର ପ୍ରଶ୍ନ, ସୁଭାଷ ବୋଷଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ଉତ୍ତର ହେଉଛି 14 ଜଣ। ସୁଭାଷ ବୋଷଙ୍କର 14 ଜଣ ଭାଇ ଭଉଣୀ ଥିଲେ। 8 ନମ୍ବର ପ୍ରଶ୍ନ, ନେତାଜୀ କେଉଁ ମସିହାରେ ମ୍ୟାଟ୍ରିକ ପାସ୍ କରିଥିଲେ? ଉତ୍ତର ହେଉଛି 1913 ମସିହାରେ। ନେତାଜୀ 1913 ମସିହାରେ ମ୍ୟାଟ୍ରିକ ପାସ୍ କରିଥିଲେ। 9 ନମ୍ବର ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେତେତମ ସ୍ଥାନ ହାସଲ କରିଥିଲେ? ଉତ୍ତର ଚତୁର୍ଥ ସ୍ଥାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। 10 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ କେବେ ଭେଟିଥିଲେ? ଉତ୍ତର ହେଉଛି 16 ଜୁଲାଇ 1921। ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ 16 ଜୁଲାଇ 1921ରେ ଭେଟିଥିଲେ। 11 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଚିତ୍ତରଞ୍ଜନ ଦାସ ଥିଲେ। 12 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ଉତ୍ତର ହେଉଛି 10 ଡିସେମ୍ବର 1921। 13 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ୍ ଯାଇଥିଲେ? ଉତ୍ତର ହେଉଛି 11 ଥର। ସୁଭାଷ ଚନ୍ଦ୍ର ବୋଷ 11 ଥର ଜେଲ୍ ଯାଇଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ଇମିଲି ସେନକର। 15 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ଝିଅଙ୍କ ନାମ କ'ଣ? ଉତ୍ତର ହେଉଛି ଅନିତା ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କର ଝିଅର ନାମ ଅନିତା ବୋଷ। 16 ନମ୍ବର ପ୍ରଶ୍ନ, ସୁଭାଷ ବୋଷ ଗଠନ କରିଥିବା ରାଜନୈତିକ ଦଳର ନାମ କ'ଣ? ଉତ୍ତର ଫରୱାର୍ଡ ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ କେବେ ଗଠନ କରିଥିଲେ? ଉତ୍ତର ହେଉଛି 22 ଜୁନ 1839। 18 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ କେବେ ଦେଇଥିଲେ?
ଉତ୍ତର ହେଉଛି 5 ଜୁଲାଇ 1943 ମସିହା। 19 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ 4 ଅଗଷ୍ଟ 1944ରେ ଆଜାଦ ହିନ୍ଦ ଫୌଜକୁ କେଉଁ ସ୍ଲୋଗାନ ଦେଇଥିଲେ? ଉତ୍ତର ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 20 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି 18 ଅଗଷ୍ଟ 1945। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।